ଚେକିଂ ଯେ ଜିନିଷ ହେଉଛି, ଆମେ ଆକ୍ଚୁଆଲି ତ ଆପ୍ଲାଏ କରିଥିଲୁ ମାସେ ଦେଢ଼ ମାସ ତଳେ। ଆମର ବର୍ତ୍ତମାନ ଡେଟ୍ ଆସିକି ପହଞ୍ଚିଛି ଆଜି 12ଟାରୁ 12ଟା 10 ଯାଏଁ। ତ ଆସିକି ତଥାପି ଆମେ ଛିଡ଼ା ହେଲୁଣି 9ଟା ବେଳକୁ, କାଳେ ଶୀଘ୍ର ହେଇଯିବ, ଲାଇନ୍ ଲାଗିବ, କାରଣ ଡେଲି ତା ପୂର୍ବରୁ ଆସିକି ଆମେ ଦେଖୁଛୁ ଯେ ଏଠି ପ୍ରବଳ ଭିଡ଼ ଚାଲିଥିଲା। ତେଣୁ କାଳେ ଶୀଘ୍ର ଗଲେ ଶୀଘ୍ର ଆସିବ, ଫ୍ୟାମିଲି ପୁଣି ଟୋଟାଲ୍ ସମସ୍ତେ ଆସିକି ପହଞ୍ଚୁଛୁ, କାରଣ କେହି ଏକୁଟିଆ ଲୋକ ହେଲା ବେଳକୁ ଅସୁବିଧା ହେଉଛି। ତାପରେ ଏଠି ଦେଖିଲା ବେଳକୁ ସିଏ କହିଲେ, ନାଇଁ, ତୁମେ ଘଣ୍ଟାଟା ପରେ ଛାଡ଼ିକି ଆସ, 5 ଘଣ୍ଟା ପରେ ଆସ, 12ଟା 12ଟା 10ରେ ଆସ। 12ଟା 10 ମାନେ ତୁମେ 12ଟା ବେଳକୁ ଆସିକି ପହଞ୍ଚିବ ଏଠି, ଆମେ ନାଁ ଡାକିବୁ। ତାପରେ ଯେଉଁ ହିସାବରେ ବର୍ତ୍ତମାନ ଆକ୍ଚୁଆଲି ସେମାନେ କହୁଛି ଯେଉଁ ଚେକିଂ ଫେକିଂ କରିବା ପାଇଁ, ବଟ୍ ଆଉ ଗୋଟେ ସେପାରେଟ୍ ସେଟଅପ୍ କରିବାର ଥିଲା, ସେଇଟା ନାହିଁ ଏଠି। ଯେଉଁ ଦେଖନ୍ତୁ, it's a very very close track ଗୁଡ଼ାକ ରଖିଛନ୍ତି ତା ଭିତରେ। It is very difficult ବରଂ ଆମେ ଏତେ ଦିନ ହେଲାଣି ବାଇକ୍ ଚଲେଇକି ବି ଆମକୁ ଡିଫିକଲ୍ଟ ହେବ ସେ ଟ୍ରାକ୍ରେ ଚଲେଇବା। ଆଉ ଲେଡ଼ିଜ୍ ମାନେ ତ ମୁଁ ମୋ ମିସେସ୍ର ଧରିକି ଆସିଛି ସେ ଡିଏଲ୍ ପାଇଁ। ଆଉ ସେମାନେ ଆଜ ସଚ୍ ସେମାନେ ଗୋଟେ ଷ୍ଟ୍ରେସ୍ରେ ରହୁଛନ୍ତି ଯେ ଆମେ କେମିତି ଗାଡ଼ି ଚଲେଇବୁ, କାଲି ସକାଳେ ପୁଅକୁ କେମିତି ସ୍କୁଲରେ ଛାଡ଼ିବାକୁ ଯିବୁ, କାଲି ହେଲମେଟ୍ ଚେକିଂ ହେଉଛି, ପୁଣି ଆମେ କ'ଣ କରିବୁ? But we don't have the alternative, ଯିବାକୁ ପଡ଼ିବ। କିନ୍ତୁ ଏଠି ଆଉ ମାନେ ଡିଏଲ୍ରେ ସେ ଯେଉଁ ଟ୍ରାକ୍ କରିଛନ୍ତି ଏବଂ ଅଲଗା ସେଟଅପ୍ ଗୋଟେ ନାହିଁ। ଗୋଟେ ସେକେଣ୍ଡ ସେଟଅପ୍ ହେଲେ କରିଥାନ୍ତେ, ସେଇ ସେକେଣ୍ଡ ସେଟଅପ୍ରେ ଆମେ ଯାଇକି ଇଏ କରିପାରିଥାନ୍ତୁ।
କେତେ ଦିନ ଲାଗିଲା ଆପ୍ଲାଏ କରିବାକୁ?
ହଁ, ଆପ୍ଲାଏ ତଥାପି ଦେଢ଼ ମାସ ହେଇଗଲା। ଦେଢ଼ ମାସ ହେଲାଣି ଆପ୍ଲାଏ କରୁଛୁ। ଆମ ଡେଟ୍ ଆସିକି ଆଜି ପହଞ୍ଚିଲା। ତେଣୁ ଆଜି ପହଞ୍ଚିଲା ପରେ ଆମେ 9ଟା ବେଳଠୁ ତ ପଳେଇ ଆସିଛୁ, କାଳେ ଶୀଘ୍ର ଗଲେ ଶୀଘ୍ର ହେବ ବୋଲି। ଆଉ ଘର ତାଲା ପକେଇକି ବାପା ମା ଛୁଆ ଆସିକି ପହଞ୍ଚିଲୁ। ଆଉ
ମୁଁ ଦେଢ଼ ମାସରୁ ଅଧିକ ସମୟ ହେଲା ଆପ୍ଲାଏ କରିଛି, କିନ୍ତୁ ଯେଉଁ ପରିସ୍ଥିତି ଏଠି ବହୁତ ବହୁତ ମୁସ୍କିଲ। ଯେଉଁ ଭିଡ଼, ତା ଭିତରେ 10 ଥର ଆସି ଫେରି ଯାଉଛି। ଘଣ୍ଟାଏ ପରେ ଆସ, 9ଟା ବେଳକୁ ଆସ, କିନ୍ତୁ ଟାଇମ୍ ଦେଇଛି 12ଟା 10ରୁ 12ଟା 20। ତାପରେ ଏଠି ପବ୍ଲିକମାନଙ୍କର ଯେଉଁ ଅବସ୍ଥା, ଭିତରେ ଟ୍ରାକ୍ଟା ବି ବହୁତ ଛୋଟ, ତା ଭିତରେ ଗାଡ଼ି ଚଲେଇବା ମୁସ୍କିଲ। ଲୋକମାନଙ୍କର ସମସ୍ୟାଟା କେମିତି ଶୀଘ୍ର ଦୂର ହେବ ସେଇ ଚିନ୍ତା। ଦ୍ୱିତୀୟ କଥା, ଯେଉଁ ସମୟ ଦେଇଛନ୍ତି, ସମୟଟା ବହୁତ କମ୍ ସମୟରେ ଲାଇସେନ୍ସ ପାଇଁ। ତ 2 ମାସ ତ ଆମକୁ ଆପ୍ଲାଏ କଲୁଣି, 2 ମାସ ହେଲା, ଆଜି ଆସିଛନ୍ତି ଖାଲି ଲର୍ଣ୍ଣିଂଟା ପାଇଁ। ତାପରେ ପୁଣି ମାସେ ପରେ ହେବ, ପରଦିନଠୁ ଚେକିଂ ଆରମ୍ଭ ହେବ। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ୟା ବିଷୟରେ ନିଜେ ଚିନ୍ତା କରି କିଛି ଗୋଟେ ସମୟ ଦେଲେ ଆହୁରି ଭଲ ହୁଅନ୍ତା। କାରଣ ପବ୍ଲିକ ତ ଯାହା ବି ହଉ ବହୁତ ପିଲାମାନେ ଅଛନ୍ତି।
କହୁଛନ୍ତି ଯେ 3 ମାସ ସମୟ ଦେଇ, 6 ମାସ ସମୟ ଦେଇସାରିଲେଣି, 3 ମାସ ଆହୁରି କୋହଳ କଲେ ଆଉ ସମୟ ଦେଇପାରିବେନି।
ମନ୍ତ୍ରୀ ତ କହିବେ, ତାଙ୍କ କହିବା କଥା ସେମାନେ କହିବେ, କାରଣ ତାଙ୍କୁ ପଇସା ଦରକାର, ଗୋଡ଼େଇ ଗୋଡ଼େଇ ଫାଇନ୍ ନେବେ, କିନ୍ତୁ ପବ୍ଲିକ କେମିତି ହଇରାଣ ହେବେ ସେଇଟା ଚିନ୍ତା କରିଛନ୍ତି କି? ଗୋଟେ ଗରିବ ଲୋକ ଛୋଟ ଗାଡ଼ିଟେ ତା ପୁଅକୁ ଯିବ ସ୍କୁଲକୁ, ଝିଅକୁ ଯିବ ସ୍କୁଲ ଛାଡ଼ିବା ପାଇଁ, କିନ୍ତୁ କେତେ ଅସୁବିଧାର ସମ୍ମୁଖୀନ ହେବ ସେଇଟାକୁ ପ୍ରଶାସନ ତ ଚିନ୍ତା କରୁନାହିଁ ନା। ପ୍ରଶାସନ ଖାଲି ଚାହିଁଛି ତାରି ଫାଇଦା ସକାଶେ, ପ୍ରକୃତ ପବ୍ଲିକର ଫାଇଦା ଦେଖିବା ଦରକାର।
ଆପଣ ବହୁତ ଅସୁବିଧାରେ ଏଇଠି ଦେଉଛନ୍ତି?
ନିଶ୍ଚିତ ଆଜ୍ଞା, ବହୁତ ଅସୁବିଧା। ଲାଇନ୍ରେ ସକାଳୁ 9ଟା ବେଳୁ ଠିଆ ହେଇଛି, କିନ୍ତୁ ମୁଁ ଚାହୁଁଛି କେମିତି ଶୀଘ୍ର ପବ୍ଲିକର ଟିକେ ସୁବିଧା ହେଲେ ଆହୁରି ସୁବିଧା। ମନ୍ତ୍ରୀ ମହୋଦୟକୁ ଏତିକି ଅନୁରୋଧ କରିବି, ଆଉ ବେଶୀ ନହେଲେ ଆଉ 2 ମାସ ଖଣ୍ଡେ କୋହଳ କରନ୍ତୁ, କାରଣ ଯେଉଁ ସିଚୁଏସନ୍ ବହୁତ ବହୁତ ଖରାପ ସିଚୁଏସନ୍।